Hello friends, this is Basudev Panda. Welcome to Master of English. Let the big breaking news of the hour, +3 third phase admission, ତାର ଡିଟେଲ୍ସ ଗାଇଡ଼ଲାଇନ୍ ତୁମମାନଙ୍କୁ ଦେଖେଇବି କି କିଏ ଏଲିଜିବଲ୍, କେମିତି ହେବ ଆଡ଼ମିସନ୍ ପ୍ରୋସିଜିଅର, ୱେଟିଂ ଲିଷ୍ଟ କେମିତି ଆସିବ, କେଉଁ ପିଲା ସିଟ୍ ପାଇବେ, ସମସ୍ତେ ଅନର୍ସ ଚେଞ୍ଜ କରିପାରିବେ କି, ସମସ୍ତେ କଲେଜ ଚେଞ୍ଜ କରିବେ କି, ପୁରା ଡିଟେଲ୍ସ ଦେଖିବା, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଦେଖିବା, ଚିଠି ଦେଖିବା। ତ ନୂଆରେ ଯଦି ଦେଖୁଛେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓକୁ ଏଇଠି ହିଁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବା। ସିଧା ଯିବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର guideline +3 third phase admission ଉପରେ। ଦେଖ ପିଲେ, ଦେଖିପାରୁଥିବ ଡେଟ୍ ହେଉଛି 10/11/2022। ହଁ, to the Chairman, PG Council, State Public University coming under Higher Education Department. ତାପରେ ଆସିଲା ପିଲେ subject, the important thing, guideline and deadline for phase 3 admission into degree college +3 first year for the academic session 2022-23। ଶଙ୍କା ସମାଧାନ ହେଇଗଲା ଯେ ଗାଇଡ଼ଲାଇନ୍ ଅଛି ନାହିଁ ପିଲେ। ଆଗକୁ ଯିବା, ଦେଖିବା, ବହୁତ ସାରା ଜିନିଷ ଅଛି, ଗାଇଡ଼ଲାଇନ୍ ପୁରା ଦେଖିବା। ତ କିଏ କିଏ ବର୍ତ୍ତମାନ ସିଲେକ୍ସନ୍ ହେବେ ପିଲେ ଦେଖ। Applicants were previously applied in phase 1, phase 2 admission process but not selected, ଯେଉଁମାନେ ସିଲେକ୍ଟ ହେଇନାହାନ୍ତି ଏକ। ଦୁଇ ୱାନ୍ର B, applicants were previously selected and taken admission, select ହେଇଛନ୍ତି, ଆଡ଼ମିସନ୍ ହେଇଛି। Previously selected and not taken, select ହେଇଥିଲେ, ଆଡ଼ମିସନ୍ କରିନାହାନ୍ତି ଫେଜ୍ ୱାନ୍ ଆଉ ଫେଜ୍ ଟୁରେ, ମାନେ ସମସ୍ତେ କରିପାରିବେ। C, applicants were not applied, ଯେଉଁମାନେ ଆପ୍ଲାଏ ହିଁ କରିନାହାନ୍ତି ଫେଜ୍ ୱାନ୍ ଫେଜ୍ ଟୁରେ, ତାର ଅର୍ଥ କ'ଣ? ସବୁ ପିଲା କରିପାରିବେ। ଟିକେ ଆଗକୁ ଯିବା। ବର୍ତ୍ତମାନ ଆଇଲା କ୍ୟାପ୍ ଫିଜ୍ ଉପରେ ବୋଲେ। କ୍ୟାପ୍ ଫିଜ୍ କ'ଣ? କ୍ୟାପ୍ ଫିଜ୍ ଦେଖ, applicants as per point 1 and B need not to have pay CAP fees. ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି, ମାନେ ଆପ୍ଲାଏ କରିଛନ୍ତି କିମ୍ବା ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ଆଉ ଦେବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ଜମାରୁ କରିନାହାନ୍ତି, ସେମାନଙ୍କୁ ଦେବା ପାଇଁ ପଡ଼ିବ, କିମ୍ବା ଯଦି ତୁମେ ଫ୍ରେଶ୍ କ୍ୟାପ୍ ଆପ୍ଲାଏ କରୁଛ, ତାହେଲେ ପଇସା ଦେବା ପାଇଁ ପଡ଼ିବ ପିଲେ। ଟିକେ ଆଗକୁ ଯିବା। ଆଗରେ କ'ଣ ଅଛି? All the applicants can fill minimum 5, maximum 20। ପାଞ୍ଚଟା ଅପସନ୍ ମିନିମମ୍, 20ଟା ଅପସନ୍ ମ୍ୟାକ୍ସିମମ୍ ଦେଇପାରିବ। ସବୁ ଚେଞ୍ଜ କରିପାରିବ, କଲେଜ, ଅନର୍ସ ସବୁ। ତାପରେ ଏଠି ଦେଖ ପିଲେ, ଏଠି କ'ଣ ଅଛି? If desired numbers of applicant, ଏଇଟା ହେଉଛି ପୁରୁଣା କ୍ରାଇଟେରିଆ ପିଲେ। ଯଦି ରିଜର୍ଭେସନ୍ ଏଗେନ୍ଷ୍ଟ ଟୋଟାଲ୍ ପିଲା ଆଭେଲେବଲ୍ ଥିବେ, ରିଜର୍ଭେସନ୍ ଦିଆଯିବ, ଯେତିକି ସିଟ୍ ରହିବ, ନହେଲେ ଜେନେରାଲ ପିଲାଙ୍କୁ ଦେଇ ଦିଆଯିବ। ତ ଏଇ ଦୁଇଟା କହିଦେଲି ମୁଁ। ତାପରେ 5 number, however applicant with physical disability, PWD ପିଲାଙ୍କୁ ଅଗ୍ରାଧିକାର ଦିଆଯିବ। ଆଗ ବି ଥିଲା, ଏବେ ବି ଅଛି, ନୂଆ କିଛି ନାହିଁ ପିଲେ। 6 ନମ୍ବର ପଏଣ୍ଟରେ କ'ଣ ଅଛି? In phase 3 selection, the seat matrix that remains after phase 2 second selection is finished will be taken into account. ଯେତିକି ସିଟ୍ ଭ୍ୟାକେଣ୍ଟ ରହିବ, ଟୋଟାଲ ସିଟ୍ ପାଇଁ ଆଡ଼ମିସନ୍ ହେବ ଏଇ ପର୍ଯ୍ୟାୟରେ। 7 ନମ୍ବର, ନୋ ସ୍ଲାଇଡ୍ ଅପ୍, ଏଥିରେ ସ୍ଲାଇଡ୍ ଅପ୍ ନାହିଁ ପିଲେ। 8 number, if an applicant has taken admission in HEI, ଯଦି ନେଇଛି phase 1, phase 2 admission process and got selected in phase 3, ଯଦି ଫେଜ୍ ଥ୍ରୀରେ ସିଲେକ୍ଟ ହେଉଛି ଫାର୍ଷ୍ଟ ସିଲେକ୍ସନ୍ ପ୍ରୋସେସ୍ରେ, then she has to submit the download intimation letter. କ'ଣ? Download intimation along with system generate CLC. So CLC ସହିତ ତୁମର ମାନେ ଅଟୋ ଜେନେରେଟ୍ ଇଣ୍ଟିମେସନ୍ ସହିତ CLC ବାହାରିବ ପିଲେ, ଆଣ୍ଡ ଅଦର ରେଲିଭେଣ୍ଟ ଡକ୍ୟୁମେଣ୍ଟସ୍। ମନେ ରହିଲା ତ? CLC download କଲେ, ତୁମର ଇଣ୍ଟିମେସନ୍ ଡାଉନଲୋଡ଼ କଲେ ତୁମର ଅଟୋମେଟିକ୍ CLC ବାହାରିଯିବ ପିଲେ। 9 ନମ୍ବର, ଏଠି କ'ଣ ହେଲା? It is mandatory for the applicant to take admission in their selected HEI after downloading intimation. ତାହେଲେ କ'ଣ ହେଲା? ଇଣ୍ଟିମେସନ୍ ଡାଉନଲୋଡ଼ ଯଦି କରୁଛ, ତୁମେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ ପିଲେ। ଯଦି ନେବ ନାହିଁ, ଯଦି କରିବ ନାହିଁ, ତାହେଲେ ଇଣ୍ଟିମେସନ୍ ଡାଉନଲୋଡ଼ କରିବ ନାହିଁ। ରୁଲ୍ଟାକୁ ଭଲସେ ପଢ଼ିବ, ଭିଡ଼ିଓଟି ଲମ୍ବା ହେବ ନହେଲେ। ତାପରେ ହେଲା 10 ନମ୍ବର ପିଲେ, ଫିଜ୍ ଉପରେ ବଡ଼ ଅପଡ଼େଟ୍ ଅଛି ଏଥିରେ। ଯେମିତି ଦେଖ, if an applicant has deposited the admission fees, ଯଦି ଦେଇଛି, in his her selected HEI and selected again, ଆଉ ଥରେ ସିଲେକ୍ଟ ହେଉଛି in phase 3 admission process, then the entire admission fees, ମନେ ରଖ, 100 ଟଙ୍କା କାଟିକି ଟୋଟାଲ୍ ପଇସା ସାଙ୍ଗେ ସାଙ୍ଗେ at the time of issuing CLC, CLC ଦେଲା ଟାଇମ୍ରେ ଦେବେ। କିଏ ଲମ୍ବା କରିପାରିବନି ପ୍ରୋସେସଟା, ପଇସା ସାଙ୍ଗେ ସାଙ୍ଗେ ଦେବେ, ମୁଁ ବାରମ୍ବାର କହୁଛି। 11 ନମ୍ବର ଡାଟା ଅପଡେସନ୍, ୟା ଉପରେ ଆମର କିଛି କାମ ନାହିଁ। ତାପରେ ହେଲା 12 number, along with the first selection merit list, a list of wait listed applicants five times. ମୁଁ ଯେମିତି କହୁଥିଲି, ପାଞ୍ଚଟା ମାନେ ପିଲା, ଗୋଟେ ସିଟ୍ ପାଇଁ ପାଞ୍ଚଟା ପିଲାଙ୍କର ୱେଟିଂ ଲିଷ୍ଟ ବାହାରିବ, ପ୍ରଥମ ସିଲେକ୍ସନ୍ ଲିଷ୍ଟ ସହିତ ବାହାରିବ, ଯେଉଁମାନଙ୍କର ସିଟ୍ ବଳକା ରହିଯାଏ। ବୁଝିହେଲା ତ? ସେମାନଙ୍କୁ ନେକ୍ସଟ କେତେ ତାରିଖରେ ତାର ଆଡ଼ମିସନ୍ ଡାଟା ଉପରେ ଯିବା ପିଲେ। ଦେଖ, ବର୍ତ୍ତମାନ ହେଲା ଡେଟ୍ ଲାଇନ୍। ଏଇଟା ହେଉଛି ଡେଟ୍ ଲାଇନ୍। ଡେଟ୍ ଲାଇନ୍ରେ କ'ଣ ଅଛି ଦେଖ, କେତେ ତାରିଖରେ ମିଳିବ? 14 ନଭେମ୍ବରରୁ ଆରମ୍ଭ ହେବ, ସରିବ କେବେ? 17 ନଭେମ୍ବରରେ, ମୁଁ କହିସାରିଛି। ଫର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ 22 ନଭେମ୍ବର 2ଟା ବେଳେ ବାହାରିବ। ଆଡ଼ମିସନ୍ କେବେ ହେବ? ଆଡ଼ମିସନ୍ ହେବ 23 ନଭେମ୍ବରରୁ 24 ନଭେମ୍ବର। ଡାଟା ଅପଡେସନ୍ ହେଇଗଲା 23 ନଭେମ୍ବର, 24 ନଭେମ୍ବର ଫର୍ଷ୍ଟ ସିଲେକ୍ସନ୍ର।
ୱେଟିଂ ଲିଷ୍ଟ ବାହାରିବ 22 ନଭେମ୍ବର 2ଟା ବେଳେ ପିଲେ। ତାପରେ reporting of wait listed candidate 26ରୁ 28 ଭିତରେ ଏମାନଙ୍କର ଆଡ଼ମିସନ୍ ହେବ, ଯେଉଁମାନେ କେଉଁଟା ୱେଟିଂ ଲିଷ୍ଟରେ ଥିବେ ପିଲେ। ଆଉ ଶେଷରେ ଦେଖ ପିଲେ, ଏଠି କ'ଣ ଅଛି? Selection and publication of selected applicants from the reported applicants HEI notice board. Notice board ବାହାରିଲା। Then validation of documents, final admission ର document validity 29 November. Collection of admission fees 30 November ପର୍ଯ୍ୟନ୍ତ ବଢ଼ିଗଲା ପିଲେ। କେତେ? 30 ନଭେମ୍ବର ପର୍ଯ୍ୟନ୍ତ ତୁମେ ଯାଇକି ଦେଇପାରିବ। So that's all. Yes or no? Isn't it a good news? Thank you for watching. Stay tuned, Master English.